ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ମୃତଦେହକୁ ନଦୀ ପଠାରେ ଫିଙ୍ଗି ଦେବାକୁ ନେଇ ବେଳେ ଦୁର୍ବୃତ୍ତକୁ ମାଡ଼ି ବସିଛନ୍ତି ଗାଁ ଲୋକେ। ଗଞ୍ଜାମରୁ ଆସି ଶିଶୁପାଳଗଡ଼ରେ ରହୁଥିବା 20 ବର୍ଷୀୟ ଭାଗ୍ୟ ଡାକୁଆକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ଘଟଣାରେ ରାଜୁ ବିହାରୀ ନାମକ ଜଣେ ଯୁବକକୁ ପୋଲିସ ଥାନାରେ ଅଟକ ରଖିଛି।
ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଯେଉଁ ସମୟରେ ଯାହା କୁହାଯାଉଛି, ଗତକାଲି ରାତି ପ୍ରାୟ 11ଟା ବେଳକୁ ଜଣେ ଯୁବତୀଙ୍କୁ କିଛି ବ୍ୟକ୍ତି ଏକ ବାଇକ୍ରେ ବସାଇ ଏହି ରାସ୍ତାରେ ନେଇକି ଯାଉଥିଲେ। ଏ ହେଉଛି ଲିଙ୍ଗିପୁର ଅଞ୍ଚଳ, ଯେଉଁ ସମୟରେ ଦୁଇଟି ବାଇକ୍ ରହିଥିଲା। ଗୋଟେ ହେଉଛି ଆପାଚି ବାଇକ୍, ଯେଉଁଥିରେ ଯୁବତୀ ଜଣଙ୍କୁ ମଝିରେ ବସାଇଥିଲେ ଏବଂ ଆଗରେ ଏବଂ ପଛରେ ଦୁଇ ଜଣ ଯୁବକ ବସିଥିଲେ। ଅନ୍ୟ ଏକ ଗାଡ଼ିରେ ଆଉ ଜଣେ ଯୁବକ ଆସୁଥିଲା। ତେବେ ଯେତେବେଳେ ଲିଙ୍ଗିପୁରବାସୀ ତାଙ୍କୁ ଦେଖିଥିଲେ ଏବଂ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ସେମାନେ ତାଙ୍କ କଥା ଶୁଣିନଥିଲେ ଏବଂ ଏ ରାସ୍ତାରେ ଦ୍ରୁତ ଗତିରେ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଗ୍ରାମବାସୀମାନେ ତାଙ୍କୁ ରାସ୍ତା ଉପରେ ଅଟକେଇଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ଜଣେ ଯୁବତୀଙ୍କ ମୃତଦେହକୁ ଧରି ବାଇକ୍ରେ ସେମାନେ କୁଆଡ଼େ ବୁଲାବୁଲି କରୁଛନ୍ତି। ତ ସନ୍ଦେହ କରାଯାଉଛି ହୁଏତ ସେମାନେ ତାଙ୍କୁ ପୋଡ଼ିବା ପାଇଁ ହଉ କିମ୍ବା ନଦୀରେ ଫୋପାଡ଼ିବା ପାଇଁ ହୁଏତ କୌଣସି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଏ ଘଟଣା ଲିଙ୍ଗିପୁରବାସୀ ପୁଲିସକୁ ଖବର ଦେବା ପରେ ଧଉଳି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏବେ ମଧ୍ୟ ପୁଲିସ ପହଞ୍ଚି ତାର ସାଇଣ୍ଟିଫିକ ତଦନ୍ତ ଆରମ୍ଭ କରିଥିଲା। ତେବେ ପୁରା ଘଟଣା କ'ଣ ଥିଲା ଏବଂ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏ ଜାଗାରେ ହିଁ ମୃତଦେହଟି ପଡ଼ିଥିଲା। ମୃତଦେହକୁ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ତେବେ ଯାହା କୁହାଯାଉଛି 18 ବର୍ଷ ପାଖାପାଖି ହବ ଯୁବତୀଙ୍କର। ତେବେ ସେ ବିବାହିତ ନା ବିବାହିତ ନୁହେଁ ତାହା ବି ମଧ୍ୟ ସ୍ପଷ୍ଟ ହୋଇପାରିନି। କୁହାଯାଉଛି ଜଣେ ରାଜୁ ବଙ୍ଗାଳୀ ନାମକ ଜଣେ ବ୍ୟକ୍ତି ତାଙ୍କୁ ତାଙ୍କ ପାଖରେ ରଖିଥିଲେ ବୋଲି କୁହାଯାଉଛି ଏବଂ ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି। ଆଜ୍ଞା, ଆପଣଙ୍କ ଗ୍ରାମବାସୀମାନେ କ'ଣ ଦେଖିଲେ ଆଉ ଏଠି ମୃତଦେହ ଘଟଣା କେମିତି ସାମ୍ନାକୁ ଆସିଲା?
ଆକ୍ଚୁଆଲି ସେମାନେ କେନାଲ ବନ୍ଧ ଦେଇକି ଯେତେବେଳେ ଟର୍ଣ୍ଣିଂ କାଟିକି ଆସୁଥିଲେ, ଆମ ଗାଁ ପିଲା ଦେଖିଲେ ଯେ ଗୋଟେ ଝିଅଟା ବସିଛି ମଝିରେ, ତାକୁ ଧରିଛନ୍ତି, ତା ଗୋଡ଼ଟା ଘୁଷୁଡୁଛି ଏବଂ ବ୍ଲିଡିଂ ହେଉଛି। ତା ସନ୍ଦେହ ହେଲା, ତାପରେ ଅଟକେଇଲେ ତାକୁ, ଏ ର ର ର ର ଅଟକେଇଲେ। ତାପରେ ନ ରହିଲେ, ତାପରେ ଗାଡ଼ି ମାରିକି ଆସିଲେ। ଆମ ଗାଁ ପିଲା ଫାଷ୍ଟ ଯେତେବେଳେ ଆସିଲେ, ଆଉ 2-3 ଜଣ ପୁଣି ଗାଡ଼ି ଧରିକି ଆସିଲେ, ତାକୁ ହାଇ ସ୍ପିଡରେ ଗୋଡେଇଲେ। ସେ ଏତେ ସ୍ପିଡରେ ଆସୁଥାନ୍ତି, ଆମେ ଜାଣିଲୁ ଯେ ସେମାନେ କିଛି ଗୋଟେ ଅଲଗା କାମ କ'ଣ କରିଛନ୍ତି। ଏ ତାକୁ ବୋଧେ
ଆପଣଙ୍କ ପାଇଁ ଡାଉଟ୍ ହେଲା କଣ? ମୃତ ଯୁବତୀଙ୍କୁ ଆପଣ ପ୍ରଥମେ ଦେଖିଲେ ନା କଣ ବ୍ଲିଡିଂ ଫ୍ଲିଡିଂ କିଛି ଦେଖିଲେ?
ହଁ, ନାଇଁ, ଯୁବତୀଟିର ଗୋଡ଼ଟା ତଳେ ଘୁଷୁଡୁଥିଲା। ଯଦି ବସିଥାନ୍ତା ସେ ତାହେଲେ ତା ଷ୍ଟାଣ୍ଡ ଉପରେ ଦେଇ ବସିଥାନ୍ତା। ତା ସେଇଠୁ ସନ୍ଦେହ ହେଲା ଯେ ତା ଗୋଡ଼ଟା କାହିଁ ତଳେ ଘୁଷୁଡୁଛି। ତାପରେ କିଛି ସମୟ ପରେ ଦେଖାହେଲା ଯେ ବ୍ଲିଡିଂ ବ୍ଲଡ ଦେଖାହେଲା। ତାପରେ ଗାଡ଼ି ମାରିକି ଆସିଲେ ପିଲାମାନେ। ସେଇଟା
ଆପଣଙ୍କୁ ଆଜ୍ଞା କଣ ଲାଗିଲା ଯେ ତାକୁ ନେଇକି ମୃତ ଯୁବତୀଙ୍କୁ ଯେହେତୁ ପାଖରେ ନଈ ରହିଛି, ନଈରେ ଫୋପାଡ଼ିଥାନ୍ତେ, ପୋତିଥାନ୍ତେ, ପୋଡ଼ିଥାନ୍ତେ, ଏମିତି କିଛି ଲାଗିଲା ଆପଣଙ୍କୁ?
ନାଇଁ, ସେ ଶୁଣନ୍ତୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ, କୌଣସି ପ୍ରକାର ଆଣିକି ଏଠି ଗ୍ୟାପ୍ କରିଦେଇଥାନ୍ତେ। ସିଏ ଦେଖିଲେ ଯେ ଯଦି ଆମର ସେଠି ଗୋଟେ ଗୋଡାଉନ ଅଛି, ଆମର ନରୁଲା ଗୋଡାଉନଟା ଅଛି, ସେଠି କୌଣସି ଭଲ CCTV ଲାଗିଛି, ସେପଟେ ଯିଏ ଯିବେ ଆଉ ଧରା ପଡ଼ିଯିବେ ଆପଣ। ବହୁତ ଗୁଡ଼ିଏ କେସ୍ ଗୁଣ ସେଠି ଧରା ପଡ଼ିଛି। ସେ ଦେଖିଲେ ସେପଟେ ଯଦି ଯାଉଛୁ ଆମେ, ଏପଟେ ଆସି ବନ୍ଧ ପଳେଇ ଆସିବେ, ଧରା ପଡ଼ିଯିବେ। ସେ କ'ଣ କଲେ, ସେ କଲେ ଯେ ଏଇ କେନାଲ ବନ୍ଧରେ ଆସିକି ଏଇଠି ଗୋଟେ ବାଟ ଅଛି, ଉଠିକି ବନ୍ଧରେ ଆସିକି ତାକୁ ଗ୍ୟାପ୍ କରିଦେବେ। ସେତିକି ବେଳକୁ ଆମ ଗାଁ ପିଲାମାନେ ସେଠି ରୋଷେଇ କରୁଥିଲେ। ସେଗୁଡ଼ା ବି ଚିହ୍ନିଛନ୍ତି, କାହିଁକି କହିଲେ ଏପଟ ଏରିଆ ସହିତ ଆମର ସେ ଲୋକଟିର ମାନେ ରାଜୁ ବଙ୍ଗାଳୀ ଏଠି ଠିକାଦାର, ଏପଟ ଏରିଆରେ ପ୍ରାୟତଃ ସେ ଠିକାଦାର କାମ କରେ।
କିଏ ସେ ରାଜୁ ବଙ୍ଗାଳୀ କିଏ? ଆଚ୍ଛା, ଆପଣଙ୍କୁ କଣ ଡାଉଟ୍ ହେଲା ସେ ଯୁବତୀ ସହିତ କଣ ହେଇଥାଇପାରେ?
ଅନୁମାନ କରାଯାଉଛି, କାହିଁକି କହିଲେ ତାର ଏଗୁଡ଼ା ସବୁ ବ୍ଲିଡିଂ ଫିଲ୍ଡିଂ ହେଇଯାଇଥିଲା। ଯେହେତୁ ସେ ବ୍ଲିଡିଂ ହେଇଥିଲା, ଅନୁମାନ କରୁଛୁ ଆମେ ତାକୁ ବୋଧେ ରେପ୍ କରି ମାରିଦେଇଛନ୍ତି।
ତା ଫ୍ୟାମିଲି ଲୋକ ଆସିଥିଲେ ତାଙ୍କର କିଛି?
ନାଇଁ, ରାତିରେ ତ କେହି ଆସିନଥିଲେ। କାହିଁକି କହିଲେ ଏଠି ଯେତେବେଳେ ଆସିକି ସେଇଟା ପଡ଼ିଲେ, ପଡ଼ିଲା ପରେ ଏମାନେ ସବୁ ଛାଡ଼ିକି ପଳେଇଲେ। ଗାଡ଼ି ଛାଡ଼ି ଦେଇକି ସେ ଡେଡ୍ ବଡିକି ଛାଡ଼ି ଦେଇକି ସେ ପଳେଇଲେ। ପଳେଇଲା ପରେ ଆମେ ସେ ଦୂରରେ ଥିଲେ, ସେ ପିଲାମାନେ ଦୂରରେ ପିଲା ଆସିଲା ପରେ ତାପରେ ଫୋନ୍ କଲେ, ପୋଲିସକୁ ଫୋନ୍ କଲେ। ଏପଟୁ 4-5ଟା ଖଣ୍ଡେ ଭ୍ୟାନ୍ ଆସିଲା, ତାପରେ ଡେଡ୍ ବଡି ସବୁ କଲେକ୍ସନ କରିକି ନେଇଗଲେ।
ଓକେ, ତ ସାଇଣ୍ଟିଫିକ ଟିମ୍ ସହିତ ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୁଏତ ବଳାତ୍କାର ପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମୃତଦେହକୁ ଡିସ୍ପୋଜ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ତେବେ ପୁରା ଘଟଣା କଣ ଘଟିଥିଲା, ଯୁବତୀଙ୍କୁ କାହିଁକି ବିଳମ୍ବିତ ରାତିରେ ଯୁବକମାନେ ଆଣିକି ଏ ନଈ ପଠାକୁ ନେଇକି ଆସିଥିଲେ, ସେ ପୁରା ଘଟଣାର ତଦନ୍ତ ଧଉଳି ପୁଲିସ କରୁଛି। କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।